ନ୍ୟାୟ ପାଇବା ପାଇଁ ପରିବାରକୁ ଧାରଣା ଦେବାକୁ ପଡୁଛି। ଏଭଳି ମାଳମାଳ ଘଟଣା ଘଟୁଛି ଏହି ଥାନାରେ। ଏଭଳି ଥାନା ଗୋଟିଏ ଅଛି କଟକ ଜିଲ୍ଲା ମାହାଙ୍ଗାରେ, ଯେଉଁଠି ପୀଡ଼ିତ କିମ୍ବା ପୀଡ଼ିତା ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଅତୀତର ଅନେକ ପୀଡ଼ିତ ଓ ପୀଡ଼ିତା ପରିବାରଙ୍କୁ ଥାନା ଦାଣ୍ଡରେ ଧାରଣା ଦେବାକୁ ପଡ଼ିବାର ଅନେକ ନଜିର ଅଛି ନ୍ୟାୟ ପାଇବାକୁ। ହେଲେ ନ୍ୟାୟ ତ ମିଳିନି, ମିଳେ ଖାଲି ମେଞ୍ଚାଏ ଆଶ୍ୱାସନା ଭରା ସାନ୍ତ୍ୱନାଗତ। ଏପ୍ରିଲ ମାସ 4 ତାରିଖରେ ମାହାଙ୍ଗା ଗଣୁଆ କଲେଜ ପାଖ ଛକକୁ ଟ୍ୟୁସନ ହେବାକୁ ସକାଳୁ ସକାଳୁ ଯାଇଥିବା ନାବାଳିକା ଛାତ୍ରୀ ଅପହରଣକୁ ପୁରିଲାଣି 2 ମାସରୁ ଅଧିକ ସମୟ। ହେଲେ ମାହାଙ୍ଗା ପୋଲିସ କେସ୍ଟିଏ କରି ହାତ ବାନ୍ଧି ବସି ପଡ଼ିଥିବା ବେଳେ ଓ ନାବାଳିକା ଛାତ୍ରୀକୁ ଉଦ୍ଧାର ନ କରିବା ପ୍ରତିବାଦରେ ଆଜି ଧାରଣାରେ ବସିଛନ୍ତି ଅପହୃତ ନାବାଳିକା ଛାତ୍ରୀର ପରିବାର। ମାହାଙ୍ଗା ଥାନା କୁମୁଡ଼ା ଯାଇପୁର ଫାଣ୍ଡି ଅଧୀନସ୍ଥ ଦୋବନ୍ଦିଆ ଗାଁ ନାବାଳିକା ଛାତ୍ରୀକୁ ଟ୍ୟୁସନରେ ଏକ ଗାଡ଼ିରେ ଧର୍ମଶାଳା ଥାନା ନେଉଳପୁର ଗାଁର ଜୁଳୁକା ନାୟକ ଦିନ ଦ୍ୱିପହରେ ଲୋକଙ୍କ ଆଗରେ ଅପହରଣ କରିନେଇଥିବାର ଲିଖିତ ଅଭିଯୋଗ ଗତ ଏପ୍ରିଲ 6 ତାରିଖ ଦିନ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଦିଆଯାଇଥିଲେ ମଧ୍ୟ ଅପହରଣକାରୀ ଏବେ ଅପହଞ୍ଚ ମାହାଙ୍ଗା ପୋଲିସ ଠାରୁ। ଯେମିତି ଅପହରଣକାରୀ ଜୁଳୁକା ଜଳକା ବନେଇ ଦେଇଛି ମାହାଙ୍ଗା ପୋଲିସକୁ। ନାବାଳିକା କନ୍ୟା ଏବେ କେଉଁଠି ଓ କିପରି ଅଛି, ସୁରକ୍ଷିତ ନା ଅସୁରକ୍ଷିତ ଅଛି, ସେଇ ଚିନ୍ତାରେ ସମସ୍ତ ପରିବାର। ପରିବାରକୁ ସାନ୍ତ୍ୱନା ଦେଇ ମାହାଙ୍ଗା ପୋଲିସ କାଳେ ଧାରଣାଗ୍ରସ୍ତ ପରିବାରକୁ ବୁଝେଇଛି 6-7 ଦିନ ଭିତରେ ଜୁଳୁକା ଓ ଅପହୃତ ନାବାଳିକା କନ୍ୟାକୁ ଉଦ୍ଧାର କରିବ ବୋଲି। ବାକି ରହିଲା ଦେଖିବାକୁ ମାହାଙ୍ଗା ପୋଲିସ ଅପହରଣକାରୀ ଓ ଅପହୃତ ନାବାଳିକା କନ୍ୟାକୁ କେବେ ଉଦ୍ଧାର କରୁଛି ନା ପୀଡ଼ିତା ପରିବାରକୁ ଜଳକା ବନାଉଛି।
ସୁଖଦାୟୀ ବିଶ୍ୱାଳ।
ମଉସା, ଆପଣ ମାହାଙ୍ଗା ଥାନା ଆଗରେ କାହିଁ ବସିଛନ୍ତି, କ'ଣ କାରଣ?
ଆମର 2 ମାସ 4 ତାରିଖରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଆମ ନାତୁଣୀକୁ ନେଇଯାଇଛନ୍ତି। ଯେ ନେଇଯାଇଛନ୍ତି, ମୋ ନାତୁଣୀକି ବାହାର କରିବା ପାଇଁ ଆଜି 2 ମାସ ହେଲା ଆମକୁ ଦୌଡ଼ା ଦୌଡ଼ି କରିକି ଥାନାରେ ଫେରେଇଛୁ। ଏଇ ଆଜି କରିବୁ, ଆଜି ଯିବୁ, ପରଦିନ ଆସିବୁ, ଏଇଭଳି ଆମକୁ ସୂଚନା ଦେଉଛନ୍ତି। ଯେହେତୁ ଆଜି ଆମକୁ କିଛି ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଆମ ନାତୁଣୀକି ବାହାର କରନ୍ତୁ, ଆଉ ଯେଉଁ ପିଲା ନେଇଛି ତାକୁ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ, ଏତିକି ଆମର।
ନା, କେତେ ଥର ଆପଣ ଥାନାକୁ ଆସିଛନ୍ତି, ପୋଲିସ କହିଛନ୍ତି?
10 ଥର ଖଣ୍ଡେ ଆମେ ଆସିଛୁ।
ପୋଲିସ କ'ଣ କୁହେ?
ପୋଲିସ କହିବେ ଆଜି ଯିବୁ, କାଲି ଯିବୁ, ତମର କେସ୍ଟା ଯାଇଛି ଜୟପୁର ଫାଣ୍ଡି ଯାଇଛି, ଆଉ ସେଠି ସେ ବୁଝିବେ। ଆମକୁ ହଇରାଣ କରୁଛନ୍ତି, ଆମେ ନ ଜାଣିବା ଲୋକ, ଆଉ ଏଇଭଳି ଆମକୁ ହଇରାଣ କରୁଛନ୍ତି।
ଠିକ୍ ଅଛି, ଟିକେ ଆପଣ ନାଁ କୁହନ୍ତୁ।
ଅଞ୍ଜନା ବିଶ୍ୱାଳ।
ଏ ଯେଉଁ ବର୍ତ୍ତମାନ ଯେଉଁ ମାହାଙ୍ଗା ଥାନା ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି, କ'ଣ କାରଣ ଥିଲା?
ଝିଅର ନାଁ କେସ୍ ଦିଆହେଇଛି, ଝିଅ କିଡ଼ନାପ୍ ହେଇଛି।
କିଏ କିଡ଼ନାପ୍ କରିନେଇଛି?
ଜୁଳୁକା ନାୟକ।
କେତେ ଦିନ ହେଲାଣି?
2 ମାସ।
କେମିତି ନେଲା?
ସେ କଲେଜରୁ ନେଇଛି।
କଲେଜ ନେଇଛି। ଏ ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ?
ହଁ, ଦେଇଥିଲେ।
କେବେ ଏତଲା ଦେଇଥିଲେ?
4 ତାରିଖ। 4 ତାରିଖ ଝିଅ ଗଲା, କିଡ଼ନାପ୍ ହେଲା, 5 ତାରିଖ ଦିନ ଆମେ ଦେଇଛୁ।
କେତେ ଦିନ ହେଲାଣି?
2 ମାସ 4-5 ଦିନ ହେଲା।
ତ ପୋଲିସ କ'ଣ କହୁଛି?
ପୋଲିସ ତ ଆଜି ପୋଲିସ କହିଲେ ଯେ 15 ଦିନ ହାତରେ ରଖିଲେ, ତାପରେ ପୁଣି ଆଜି କାଲି ଏମିତି ଦୌଡ଼ି ଦେଇ ତାପରେ କହିଲେ ଯେ ସିଏ କେଉଁଠି, ତମେ ଜାଣିଛ କେଉଁଠି ଅଛି, ଆମକୁ କହିଲେ ଆମେ ଯିବୁ। ଆମେ ଯଦି ଜାଣିଛୁ ତମ ପାଖକୁ କାହିଁ ଆସିବୁ?
ଯେଉଁ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି ଆପଣ, ପୋଲିସ ଆପଣଙ୍କୁ କ'ଣ କହିଲା?
ପୋଲିସ କହିଲେ ସାର୍ ମାନେ ଛୁଟିରେ ଅଛନ୍ତି, ଆପଣ ଯାଆନ୍ତୁ, 3 ଦିନ ପରେ ଆସିବେ।
ଏ 2 ମାସ ହେଲାଣି ଧରିପାରୁନି ପୋଲିସ, ଆଉ କ'ଣ ହଁ।
3 ଦିନ କ'ଣ କରିବେ?
କ'ଣ ଆପଣ ଦାବି କରିବେ?
ମୋର ମୋ ଝିଅ ଦରକାର।
ତଥାପି ଆଜି କ'ଣ କରିବେ ବୋଲି ଆପଣ ଭାବିଛନ୍ତି ଯଦି?
ସାର୍ କିଛି ମୋତେ ପୁରା ଲିଖିତ ଆକାରରେ ମୋତେ କୁହନ୍ତୁ, ତାପରେ ଖୋଜିବେ କି କ'ଣ କରିବେ, ତାପରେ ମୁଁ ଯାଇକି ପୁରା ଭରସା ନେଇକି ଏଠୁ ଯିବି।
ସାଲେପୁର ମାହାଙ୍ଗାର ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।